ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତର ସହିତ ଭିଡ଼ିଓଟି ଆରମ୍ଭ କରୁଛି। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ରେଳବାଇରେ 1 ଲକ୍ଷ ଚାକିରି ପାଇଁ ବିଜ୍ଞପ୍ତି ଜାରି, ଏହି ବିଷୟ ଗୁଡ଼ିକ ଉପରେ ଆସିପାରେ ପ୍ରଶ୍ନ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବତେଇବି କେଉଁ ସବୁ ବିଷୟ ଗୁଡ଼ିକ ଉପରେ ପ୍ରଶ୍ନ ଆସିପାରେ ଏବଂ କେତେ ଲୋକଙ୍କୁ ଚାକିରି ମିଳିବ ଏବଂ କେବେ ଆବେଦନ କରିପାରିବେ ଏବଂ ଆବେଦନର ଶେଷ ଡେଟ୍ କେବେ, କେବେ ଏକ୍ଜାମ୍ ଅଛି, ପୁରା ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ ନ କରି। ତ ଆସନ୍ତୁ ଏବେ ଜାଣିବା। ଭାରତୀୟ ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସି ଖବର। ରେଲୱେ ରିକ୍ରୁଟମେଣ୍ଟ ସେଲ୍ RRC ଏହି ଭର୍ତ୍ତି ନେଇ ଆଧିକାରିକ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତିକୁ ଆବେଦନକାରୀ ଅନେକ ଦିନ ହେବ ଅପେକ୍ଷା କରି ରହିଥିଲେ। RRC ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଆଜିଠାରୁ ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ପ୍ରକ୍ରିୟାରେ 1,37,769 ଆବେଦନକାରୀଙ୍କ ଚୟନ କରାଯିବ। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 12 ସନ୍ଧ୍ୟା 5ଟାରୁ ଆରମ୍ଭ ହେବ। ଆବେଦନକାରୀ ଏହି ପଦ ପାଇଁ ଚଳିତ ବର୍ଷ ଏପ୍ରିଲ 12 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏପ୍ରିଲ 23 ଭିତରେ ଆବେଦନକାରୀଙ୍କୁ ଫିସ୍ ପେ କରିବାକୁ ପଡ଼ିବ। ଏପ୍ରିଲ 26 ଭିତରେ ଫାଇନାଲ ପ୍ରକ୍ରିୟା ପୂରା ହୋଇଯିବ। ଏହି ପଦ ପାଇଁ ଇଚ୍ଛୁକ ଆବେଦନକାରୀ ଅଧିକାରୀଙ୍କ ୱେବସାଇଟରେ ଯାଇ ପୂରା ବିଜ୍ଞପ୍ତି ବିଷୟରେ ସୂଚନା ପାଇପାରିବେ। ଏହି ପରୀକ୍ଷାର ଆୟୋଜନ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ କରାଯିବ 2019ରେ। ଏହି ଭର୍ତ୍ତିରେ ଟ୍ରାକ୍ ମେଣ୍ଟେନାନ୍ସ ଗ୍ରେଡ୍ 4, helper assistant, assistant postman ଆଦି ପଦ ପାଇଁ ଆବେଦନକାରୀଙ୍କ ଚୟନ ହେବ। ଏହି ପଦ ପାଇଁ ଆବେଦନ କରିବାକୁ ଚାହୁଁଥିବା ଜେନେରାଲ ବର୍ଗଙ୍କ ପାଇଁ 500 ଟଙ୍କା ଓ ଜାତି ଓ ଅନୁସୂଚିତ ଜାତି ପାଇଁ 250 ଟଙ୍କା ଫିସ୍ ରଖାଯାଇଛି। ପରୀକ୍ଷାରେ ଜେନେରାଲ ଆୱାରନେସ୍, ଗଣିତ, ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ଆଦି ବିଷୟ ଉପରେ ପ୍ରଶ୍ନ କରାଯିବ। ଆବେଦନକାରୀଙ୍କୁ 90 ମିନିଟରେ 100ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ପରୀକ୍ଷାରେ ନେଗେଟିଭ୍ ମାର୍କିଂ ବି ରହିଛି। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକେ ବି ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ।